Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ସକାଳଟା ମୋର ଏଇଠୁ ରାଇସ୍ କେକ୍ ଆଣ୍ଡ ବାନାନା ସ୍ୟାଣ୍ଡୱିଚ୍ରୁ ଷ୍ଟାର୍ଟ ହେଇଥିଲା। ଟୁ ବି ଭେରି ଅନେଷ୍ଟ, ମୁଁ ଜାଣିନଥିଲି ଏହାର ଟେଷ୍ଟ କେମିତି ରହିବ, କାହିଁକିନା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି। ବଟ୍ ଅନେଷ୍ଟଲି କହୁଛି, ଏତେ ବଢ଼ିଆ ଲାଗିଲା। ତା ସାଙ୍ଗରେ ମୁଁ ମୋ ଫେଭରେଟ୍ ବମ୍ବେ କଫି ବି ନେଇଥିଲି। ଆକ୍ଚୁଆଲି ମୁଁ ଏବେ ଉତ୍କଳଙ୍କ ଅଣ୍ଡରରେ ଟ୍ରେନିଂ ନେଉଛି ଆଣ୍ଡ ଜେନୁଇନଲି ବହୁତ ବଢ଼ିଆ ସେ ମୋର ୱାର୍କଆଉଟ୍ ସବୁ ହେଉଛି। ମୁଁ ନିଜେ ସେ ଡିଫରେନ୍ସଟା ଫିଲ୍ କରିପାରୁଛି। ତାପରେ ପୁଣି ସେ ମୋତେ ଯାହା ଯାହା ବି ସଜେଷ୍ଟ କରିଥିଲେ, ଯେମିତି ଆଜିର ବ୍ରେକଫାଷ୍ଟ ହେଉନା କାହିଁକି, ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ସେ ମୁଁ ୱାର୍କଆଉଟ୍ କରିଥିଲି। ମୁଁ କିଛି ବି ଖାଇକିନା ଯାଏ ନା, ମୋତେ ଟିକେ ବ୍ଲୋଟେଡ଼ ଫିଲ୍ ହୁଏ, ନହେଲେ ବାନ୍ତି ଲାଗେ। ବଟ୍ ଆଜି ନା ସେ ବ୍ରେକଫାଷ୍ଟ ପରେ କନଷ୍ଟାଣ୍ଟ ଏନର୍ଜି ପ୍ରଡ୍ୟୁସ୍ କରୁଥିଲା ମୋ ବଡି। ତ ବହୁତ ବଢ଼ିଆ ସେ ୱାର୍କଆଉଟ୍ କରିକିନା ମୁଁ ପଳେଇ ଆସିଥିଲି ଘରକୁ। ଆସିଲା ପରେ ଏଇଠି ଗ୍ଲୋ ଡ୍ରିଙ୍କ କରିକିନା ପିଇ ଦେଇଥିଲି। ଆଉ ସେଇ ଭିତରେ ମୁଁ ରେଡ଼ି ବି ହେଇଯାଇଥିଲି ଜଲ୍ଦି ଜଲ୍ଦି, କାହିଁକିନା ଆମକୁ ଯିବାର ଥିଲା ଏସ୍ପ୍ଲାନେଟ୍ ସପିଂ ପାଇଁ। ମୁଁ, ମା ଆଉ ଦୁର୍ଗା ଦିଦି ଯାଇଥାନ୍ତୁ। ଆକ୍ଚୁଆଲି ମେଜରଲି ସପିଂ ଦୁର୍ଗା ଦିଦିଙ୍କର ହିଁ ଥିଲା। ସେ ବହୁତ ଦିନରୁ ମୋତେ କହୁଥିଲେ କି ଚାଲ ମୋ ସାଙ୍ଗରେ ସପିଂ କରିବା ପାଇଁ। And I am so happy କି ମୋ ଚଏସ୍ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ସେଥିପାଇଁକା ମୋତେ ଦୁର୍ଗା ଦିଦି କହିଥିଲେ କି ତମେ ମୋ ପାଇଁ ଡ୍ରେସେସ୍ ଆଣ୍ଡ ସୁ ବଗେରା ଯାହା ଚୁଜ୍ କରିଦେବ, ମୁଁ ନେଇକି ଆସିବି। ତ ଆଜି ଫାଇନାଲି ଟାଇମ୍ ହେଲା ଯେତେବେଳେ ଆମେ ସମସ୍ତେ ବାହାରି ଗଲୁ ମିଶିକିନା। ଫର୍ଷ୍ଟ ତ ତାଙ୍କ ପାଇଁ କ୍ରକ୍ସ ନେଲୁ ଆଣ୍ଡ ସେଇ ଭିତରେ ମୋତେ ଏ ବ୍ୟାଗ୍ଟା ବହୁତ ହି ଭଲ ଲାଗିଗଲା। କିନ୍ତୁ ମୁଁ ଟିକେ କନଫ୍ୟୁଜ୍ ରହିଲି କି ଆଣିବି ନ ଆଣିବି। Let me know in the comment box, ମୁଁ ଏଇଟା ଆଣିବା କଥା କି ନୁହଁ। ଯଦି ଆଣିବା କଥା, ତାହେଲେ ମୁଁ ଯାଇକିନା ନେଇ ଆସିବି କାଲି ପରଦିନ ଭିତରେ। ବଟ୍ ସେଇଟା ନା ବହୁତ ହି କ୍ୟୁଟ୍ ହେଇଥିଲା। ଦେନ୍ ଏସ୍ପ୍ଲାନେଟ୍ ଯାଇଛି ମାନେ ମୁଁ ନାଇକା ତ ଯିବି ହିଁ। ଆଣ୍ଡ ଏଇଟା ମୋର ଏଷ୍ଟେ ଲଡର ଫେଭରେଟ୍ ର୍ୟାକ୍, ଯେଉଁଠି ମୋର ସବୁ ଫେଭରେଟ୍ ପ୍ରଡ଼କ୍ଟସ୍ ଅଛି। ତାପରେ ଆମେ ଟିକେ ବ୍ଲୁ ଷ୍ଟୋନ୍ ଯାଇଥିଲୁ। ଏ ରିଙ୍ଗଟା ବି ମୋତେ ବହୁତ ହି ଭଲ ଲାଗିଲା, ବଟ୍ ମୁଁ ଭାବୁଛି ଆଣିବି ନ ଆଣିବି, ଏଇଟା ବି ମୋତେ ଜଣାନ୍ତୁ କ'ଣ କରିବି। ଭାବୁଛି ଏଇଟା ନେଇ ହିଁ ଆସିବି। ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗୁଥିଲା। ଦେନ୍ ମା ଏସ୍ପ୍ଲାନେଟ୍ ଯାଇଛନ୍ତି ମାନେ ଛୋଲେ ଭଟୁରେ ଖାଇବେ ହିଁ, କାହିଁକିନା ତାଙ୍କ ଫେଭରେଟ୍ ହେଉଛି ସେଇଟା। ବଟ୍ ମୋତେ ବିଲକୁଲ ବି ଖାଇବାର ନଥିଲା, କାହିଁକିନା ଉତ୍କଳ ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ କି ବାହାର ଜଙ୍କ ଫୁଡ଼୍ କିଛି ବି ଖାଇବନି। ତ ମୁଁ ଖାଇନଥିଲି। ଆଣ୍ଡ ଉତ୍କଳ ମୋତେ ସଜେଷ୍ଟ କରିଥିଲେ କି ତୁମେ ଯଦି ଯାଇଛ ସେଇଠି ଆଉ ବାହାରେ ଲଞ୍ଚ କରିବାର ଅଛି, ତାହେଲେ ତୁମେ ପଞ୍ଜାବ ଗ୍ରିଲ୍ସ ଯାଇକିନା କିଛି ବି ଚିକେନ୍ ଟିକ୍କା ଉପରେ ଆଇଟମ୍ ଖାଇଦିଅ। ତ ମୁଁ ଏଇ ଚିକେନ୍ ମଲାଇ ଟିକ୍କା ଗୋଟେ ପ୍ଲେଟ୍ ପୁରା ଏକା ଖାଇଥିଲି। ଦେନ୍ ମା ଆଉ ଦୁର୍ଗା ଦିଦି ଆଉ ଗୋଟେ ପ୍ଲେଟ୍କୁ ହାଫ୍ ହାଫ୍ କରିକିନା ଖାଇଥିଲେ। ବାକି ସେଇଠି ଲଞ୍ଚ କରିସାରିଲା ପରେ ଏଇଟା ବହୁତ ହି ବଢ଼ିଆ ପାନ୍ ସଟ୍ସଟା ସେମାନେ ଦେଇଥିଲେ, ଯେଉଁଟା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଏତିକି ସରିଲା ପରେ ଆମର ଡ୍ରେସ୍ ସପିଂ ଆହୁରି ବାକି ଥିଲା। ମାନେ ବାଇ this time already 3ଟା କି 3:30 ବାଜି ହିଁ ସାରିଥିଲା, ବଟ୍ ଆମ ଡ୍ରେସ୍ ସପିଂ ସରିନଥିଲା। ତ ଦେନ୍ ଆମେ ପହଞ୍ଚିଗଲୁ ଲାଇଫଷ୍ଟାଇଲ୍ ଭିତରେ ଡ୍ରେସ୍ ସପିଂ କରିବା ପାଇଁ। ଏଇ ଡ୍ରେସ୍ଟା କେତେ କ୍ୟୁଟ୍ ଲାଗୁଛି ନା? ଏଇଟା ମା ଆଣିଲେ, ପ୍ଲସ୍ ଏକ୍ଜାକ୍ଟଲି ସେମ୍ଟା ମୁଁ ଆଣିଲି। ଫର୍ଷ୍ଟ ତ ମା ମୋ ପାଇଁ ବାଛିଥିଲେ, ଦେନ୍ ମୁଁ କହିଲି କି ତମେ ବି ଟ୍ରାଏ କର, ତମ ଉପରେ ବି ଭଲ ଲାଗିବ, ତ ଆମେ ଟ୍ୱିନିଂ କରିକି ପିନ୍ଧିବା। ଦେନ୍ ସବୁ ସପିଂ ସାରିକିନା ମୁଁ ପଳେଇ ଆସିଥିଲି ଘରକୁ। ଆସିଲା ପରେ ବାପାଙ୍କ ସାଙ୍ଗରେ ବସିକିନା ଚା ପିଇଲି ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। Until next time, bye. Also ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ।